ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। ତିନୋଟି ପିଲା ଥିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ ଭବାନୀ ଜେନା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅଯୋଗ୍ୟ ଘୋଷଣା କରାଯାଇଛି। ଭବାନୀ ଜେନାଙ୍କର ତିନୋଟି ପିଲା ଥିବାରୁ ତାଙ୍କ ପ୍ରତି ଜିଲ୍ଲା କାର୍ଯ୍ୟାଳୟ ଗ୍ରାମ ପଞ୍ଚାୟତ ବିଭାଗ ପକ୍ଷରୁ ଚିଠି କରାଯାଇ ତାଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ନାୟବ ସରପଞ୍ଚ ମିନତୀ ଖଟୁଆଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। କୌଣସି ସରପଞ୍ଚଙ୍କର ଦୁଇରୁ ଅଧିକ ପିଲା ଥିଲେ ସେମାନେ ସରପଞ୍ଚ ପଦବୀରେ ରହିପାରିବେ ନାହିଁ ବୋଲି ସାମ୍ବିଧାନିକ ନିୟମ ରହିଛି, ଆଉ ସେହି ଦୃଷ୍ଟିରୁ ତାଙ୍କୁ ପଦବୀ ହରାଇବାକୁ ପଡ଼ିଛି। ଏ ଘଟଣା ସମଗ୍ର ବସ୍ତା ବ୍ଲକ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସରପଞ୍ଚ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତିନୋଟି ପିଲା ଥିବାରୁ ସେ ଅଯୋଗ୍ୟ ଘୋଷଣା ଜାଲରେ ପଡ଼ିଛନ୍ତି। ଅଯୋଗ୍ୟ ଘୋଷିତ ହୋଇଛନ୍ତି ବସ୍ତା ବ୍ଲକ ବ୍ରାହ୍ମଣଦାର ସରପଞ୍ଚ, ଆଉ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। ତିନୋଟି ପିଲା ଥିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ ଭବାନୀ ଜେନା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅଯୋଗ୍ୟ ଘୋଷଣା କରାଯାଇଛି। ଭବାନୀ ଜେନାଙ୍କର ତିନୋଟି ପିଲା ଥିବାରୁ ତାଙ୍କ ପ୍ରତି ଜିଲ୍ଲା କାର୍ଯ୍ୟାଳୟ ଗ୍ରାମ ପଞ୍ଚାୟତ ବିଭାଗ ପକ୍ଷରୁ ଚିଠି କରାଯାଇ ତାଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ନାୟବ ସରପଞ୍ଚ ମିନତୀ ଖଟୁଆଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। କୌଣସି ସରପଞ୍ଚଙ୍କର ଦୁଇରୁ ଅଧିକ ପିଲା ଥିଲେ ସେମାନେ ସରପଞ୍ଚ ପଦବୀରେ ରହିପାରିବେ ନାହିଁ ବୋଲି ସାମ୍ବିଧାନିକ ନିୟମ ରହିଛି, ଆଉ ସେହି ଦୃଷ୍ଟିରୁ ତାଙ୍କୁ ପଦବୀ ହରାଇବାକୁ ପଡ଼ିଛି। ଏ ଘଟଣା ସମଗ୍ର ବସ୍ତା ବ୍ଲକ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସରପଞ୍ଚ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତିନୋଟି ପିଲା ଥିବାରୁ ସେ ଅଯୋଗ୍ୟ ଘୋଷଣା ଜାଲରେ ପଡ଼ିଛନ୍ତି। ଅଯୋଗ୍ୟ ଘୋଷିତ ହୋଇଛନ୍ତି ବସ୍ତା ବ୍ଲକ ବ୍ରାହ୍ମଣଦାର ସରପଞ୍ଚ, ଆଉ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି।